ପଶ୍ଚିମବଙ୍ଗର ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ଘଟଣା। ତାଳସାରୀ ମେରାଇନ୍ ଥାନାରେ ରାହୁଲଙ୍କ ପତ୍ନୀ ପ୍ରିୟଙ୍କାଙ୍କ ଏତଲା। ସୁଟିଂ ସେଟ୍ରେ ରାହୁଲଙ୍କ ମୃତ୍ୟୁକୁ ନେଇ ପତ୍ନୀ କରିଛନ୍ତି ସନ୍ଦେହ। ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ କରିଛନ୍ତି ଏବଂ ଏଥିପାଇଁ ସେ ନ୍ୟାୟ ମାଗିଛନ୍ତି। ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ପ୍ରିୟଙ୍କା ସରକାର। ଭୋଲେ ବାବା ପାର କରେଗାର ପ୍ରଡ୍ୟୁସରଙ୍କ ବିରୋଧରେ ହୋଇଛି ଏତଲା। ପ୍ରଡ୍ୟୁସରଙ୍କ ସମେତ 5 ଜଣଙ୍କ ବିରୁଦ୍ଧରେ ଦିଆଯାଇଛି ଏତଲା। ଥାନାରେ ପତ୍ନୀ ପ୍ରିୟଙ୍କାଙ୍କ ସହିତ West Bengal Motion Picture Artist Forum ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏଫଆଇଆର୍ ବେଳେ ଅଭିନେତା ପ୍ରସେନଜିତ ଚାଟାର୍ଜୀ ଏବଂ ଶାନ୍ତିଲାଲ ମୁଖାର୍ଜୀ ଉପସ୍ଥିତ ରହିଥିଲେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ପ୍ରିୟଙ୍କା ସରକାର। ଗତ ମାର୍ଚ୍ଚ 29 ତାରିଖ ଦିନ ତାଳସାରୀ ସମୁଦ୍ରରେ ସୁଟିଂ ବେଳେ ଚୋରାବାଲିରେ ଫସିଯାଇ ରାହୁଲ ଗୁରୁତର ହୋଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ପଶ୍ଚିମବଙ୍ଗ ଦୀଘା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଦୀଘା ମେରାଇନ୍ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହେବା ସହିତ ଘଟଣାର ତଦନ୍ତ କରୁଛି ପୋଲିସ।
जो राहुल की वाइफ हैं, उन लोग सब आए हैं आज। उनका एफआईआर उनके फैमिली की तरफ से आज लॉन्च किया और मैं बहुत ही धन्यवाद दूंगा। इतने रात को सब लोग थे, ऑफिसर्स थे, सब लोग, बहुत ही हमको सपोर्ट मिला और हमने लॉयर्स, पूरा फैमिली लॉयर और पुलिस के अंदर, और आज उन्होंने ऑफिशियली एफआईआर किया, सब लोग मिले।
ରାହୁଲ ବାନାର୍ଜୀଙ୍କ ମୃତ୍ୟୁ କୌଣସି ଦୁର୍ଘଟଣା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଛି ଷଡ଼ଯନ୍ତ୍ର କରି, ଏଭଳି ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଏବଂ ଏତଲା ଦେଇଛନ୍ତି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ପ୍ରସେନଜିତ ଆସ ରହୁଛନ୍ତି ଆମ ପ୍ରତିନିଧି। ପ୍ରସେନଜିତ, ଏତଲାରେ କ'ଣ ସବୁ ଦର୍ଶାଯାଇଛି ଏବଂ ପୋଲିସ ଏତଲା ପାଇବା ପରେ ବର୍ତ୍ତମାନ କ'ଣ କହୁଛି ବା ଯେଉଁ ସବୁ ତଦନ୍ତ ଚାଲିଥିଲା ତାର ମୋଡ଼ କିଛି ବଦଳିଲା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ରାହୁଲ ବାନାର୍ଜୀଙ୍କର ମୃତ୍ୟୁକୁ ନେଇକି ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ସିଏ ଗତକାଲି ରାତିରେ ଆମେ କହିପାରିବା ଭୋଗରାଇର ଯୋଉ ମେରାଇନ୍ ପୋଲିସ ଷ୍ଟେସନ ରହିଛି ତାଳସାରୀ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି କି ତାଙ୍କ ସ୍ୱାମୀଙ୍କୁ ନିଶ୍ଚିତ ଭାବରେ ଷଡଯନ୍ତ୍ର କରିକି ମାରି ଦିଆଯାଇଛି। ୟା ପଛରେ ଆମେ କହିପାରିବା 5 ଜଣଙ୍କୁ ସେ ସନ୍ଦେହ କରୁଛନ୍ତି ଏବଂ ସେ 5 ଜଣଙ୍କ ନାଁ ମଧ୍ୟ କହିଛନ୍ତି, ଯୋଉଥିରେ ତାଙ୍କର ବାନ୍ଧବୀଙ୍କ ନାଁ ରହିଛି, ଡାଇରେକ୍ଟର ରହିଛନ୍ତି, ଅତିରିକ୍ତ ଡାଇରେକ୍ଟର ରହିଛନ୍ତି। ଏଭଳି 5 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି କି ୟା ପଛରେ ଷଡଯନ୍ତ୍ର ରହିଥିବା ମଧ୍ୟ ତାଙ୍କ ଧର୍ମପତ୍ନୀ ସନ୍ଦେହ କରିଛନ୍ତି। ଏବଂ ବିଧିବଦ୍ଧ ଭାବେ ଯାହା ଆଇନ ଅନୁଯାୟୀ ଯାହା ରହିଛି ତଦନ୍ତ ପ୍ରକ୍ରିୟା, ପୋଲିସକୁ ସେ ଅନୁରୋଧ କରିଛନ୍ତି ଯେ ନିଶ୍ଚିତ ଭାବରେ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ମଧ୍ୟ ଖୁବ ଶୀଘ୍ର ତଦନ୍ତ କରି ଉଚିତ ନ୍ୟାୟ ଦେବା ପାଇଁ ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତ ଯେତେବେଳେ ଆମେ କହିପାରିବା ମେରାଇନ୍ ଥାନାରେ ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ ଏବଂ ବାଲେଶ୍ୱର ଅତିରିକ୍ତ ଏସପି ଯେ ଦେବଜ୍ୟୋତି ଦାସ ସିଏ ମଧ୍ୟ ଉପସ୍ଥିତ ରହିଥିଲେ। ଏ ବାବଦରେ ବିଧିବଦ୍ଧ ଭାବେ ତାଙ୍କର ମଧ୍ୟ ଆଡଭୋକେଟ ଆସିଥିଲେ କଲିକତାରୁ ଏବଂ ତାଙ୍କର ଧର୍ମପତ୍ନୀ ରହିଥିଲେ, ତାଙ୍କ ସହିତ ପ୍ରସେନଜିତ ମଧ୍ୟ ଯିଏ ଚଳଚ୍ଚିତ୍ର ଅଭିନେତା ପଶ୍ଚିମବଙ୍ଗର ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅନ୍ୟ କିଛି ପରିବାର ସଦସ୍ୟ କର୍ମଚାରୀ ମାନେ ଉପସ୍ଥିତ ରହିଥିଲେ। ଏବଂ ଘଟଣା ଦିନ କିଭଳି ଅଘଟଣ ଘଟିଲା ବା ୟା ପଛରେ କଣ ଷଡଯନ୍ତ୍ର ରହିଛି ସେ ନେଇକି ମଧ୍ୟ ପୋଲିସକୁ ତାଙ୍କ ଧର୍ମପତ୍ନୀ ବିଧିବଦ୍ଧ ଭାବେ ଯାହା ସୂଚନା ରହିଥିଲା ସେ ସବୁ ତଥ୍ୟ ଦେଇଥିଲେ, ସୂଚନା ଦେଇଥିଲେ। ତ ଯେତେବେଳେ ଆମେ କହିପାରିବା ପୋଲିସ ମଧ୍ୟ ଏ ବାବଦରେ ସୂଚନା ଦେଇଛନ୍ତି ଯେ ଏନେଇକି ତାଳସାରୀ ମେରାଇନ୍ ପୋଲିସରେ ଏକ ରେଜିଷ୍ଟ୍ରେସନ ହେଇଛି, ମାମଲା ରେଜିଷ୍ଟ୍ରେସନ ହେଇଛି ଏବଂ ଯୋଉମାନଙ୍କର ନାଁରେ 5 ଜଣଙ୍କ ନାଁରେ ତାଙ୍କ ଧର୍ମପତ୍ନୀ ଯୋଉ ଅଭିଯୋଗ କରିଛନ୍ତି ସେଇ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯୋଉ ହୋଟେଲରେ ସେ ରହିଥିଲେ ସେଠାରେ କୋଉ ଭଳି ପରିସ୍ଥିତିରେ ରହିଥିଲେ ଏବଂ ଯେତେବେଳେ ଫିଲ୍ମ ସୁଟିଂ ଚାଲିଥିଲା ସେ ସମୟରେ ସେଠାରେ କେତେ ପାଣି ରହିଥିଲା, ତା ପୂର୍ବରୁ ପରମିଶନ ଥିଲା କି ନା, ଏବଂ ବଡ କଥା ହଉଛି ଯେତେବେଳେ ସେଠାରେ ପାଣି ରହିଥିଲା କିଭଳି ଭାବେ ସିଏ ସେଠାକୁ ବିପଦପୂର୍ଣ୍ଣ ଭାବେ ଯାଇଥିଲେ, ଏତେ କର୍ମଚାରୀ ଥାଉ ଥାଉ ଯେତେବେଳେ ପାଣିରେ ସେ ପଡିଗଲେ କିଭଳି ପରିସ୍ଥିତିରେ ତାଙ୍କୁ ଅନ୍ୟମାନେ ଉଦ୍ଧାର କଲେନି, ଏତେ ବିଳମ୍ବ କଣ ପାଇଁ ହେଲା, ତାକୁ ନେଇକି ବିଭିନ୍ନ ଯୋଉ ପ୍ରକ୍ରିୟା ରହିଛି, ପୋଲିସର ଯୋଉ ପ୍ରକ୍ରିୟା ରହିଛି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ପୋଲିସ ମଧ୍ୟ କହିଛି ଯେ ତଦନ୍ତ ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ଭାବେ ଜଣାପଡିବ ୟା ପଛରେ ଯୋଉ ଅଭିଯୋଗ କରୁଛନ୍ତି ତାଙ୍କ ପରିବାର ବା ପତ୍ନୀ ଯେ ବିଧିବଦ୍ଧ ଭାବେ କୌଣସି ଷଡଯନ୍ତ୍ର ରହିଛି କି ନା ତା ଜଣାପଡିବ। କିନ୍ତୁ କିଛି ସମୟ ଲାଗିବ, ହୁଏତ 2-3 ଦିନ ସମୟ ଲାଗିପାରେ ତଦନ୍ତ ପାଇଁ, ଯାହା ସୂଚନା ଦେଇଛନ୍ତି ଅତିରିକ୍ତ ଏସପି। ତ ଏ ବାବଦରେ ଆମେ ପୋଲିସର ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ପୋଲିସ ଘଟଣାକୁ ଅତି ସିରିୟସଲି ନେଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ତାଙ୍କର ଯୋଉ ଅଭିଯୋଗ ରହିଛି ବା ରିଟିନ ଏଫଆଇଆର ଯୋଉ ରହିଛି, ଯେତେବେଳେ କେସଟିକୁ ରେଜିଷ୍ଟ୍ରେସନ କରାସରିଛି, ତ ଅନ୍ୟପଟେ ଆପଣ ଯୋଉ ଦେଖିବେ ଯୋଉଦିନ ଘଟଣା ହେଇଛି ସେଦିନ ମଧ୍ୟ ଦୀଘାରେ ମଧ୍ୟ ମେରାଇନ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ସେ ଆଧାରରେ ଆପଣ ଯଦି ଦେଖିବେ ଦୀଘା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଅନ୍ୟପଟେ
ବିଲକୁଲ, ପ୍ରଥମେ ତ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା, ବର୍ତ୍ତମାନ ଏତଲା ପରେ ପୋଲିସ କ'ଣ ତଦନ୍ତ କରୁଛି ଏବଂ କେଉଁ ନିଷ୍କର୍ଷରେ ପହଞ୍ଚୁଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କ ସୂଚନା ପାଇଁ।